ବାତ୍ୟାର ସପ୍ତାହେ ଧରି ଅନ୍ଧାରରେ ରହିଥିଲା ଅଧାରୁ ଅଧିକ ରାଜଧାନୀ। 2 ସପ୍ତାହ ଭିତରେ ରାଜଧାନୀର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍, ପାଣି ଏବଂ ବ୍ୟାଙ୍କ ସେବା ପ୍ରାୟ ସ୍ୱାଭାବିକ ହୋଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଯୋଗୁଁ ଅନ୍ୟ ପ୍ରଭାବିତ ଜିଲ୍ଲାରେ ବି ସ୍ଥିତି ସୁଧୁରିଛି। ହେଲେ ଫୋନି ଚାଲିଯିବାର ମାସେ ପରେ ବି ପୁରୀ ଜିଲ୍ଲାରେ ସ୍ୱାଭାବିକ ହୋଇନି ସ୍ଥିତି। ବାରି ହୋଇ ପଡ଼ୁଛି ବିଭୀଷିକାର ଚିହ୍ନ। ପ୍ରାୟ 40% ଅଞ୍ଚଳରେ ଲୋକେ ବିଦ୍ୟୁତ ସେବା ପାଇନାହାନ୍ତି। ଅନେକ ସ୍କୁଲ ଘର, ଅଙ୍ଗନୱାଡ଼ି ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ମରାମତି ହୋଇପାରିନାହିଁ। ଜିଲ୍ଲାରେ 11ଟି ବ୍ଲକରେ 3 ଲକ୍ଷ ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ 8 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସରକାର ରିଲିଫ ଓ ସହାୟତା ରାଶି ତୁରନ୍ତ ଯୋଗାଇଥିଲେ, ହେଲେ ବାସହରା ଏବଂ ଜୀବିକା ହରାଇଥିବା ଲୋକ ଏବେ ବି ଅଣ୍ଟା ସଳଖିବା ପାଇଁ ଚଳାଇଛନ୍ତି ପ୍ରୟାସ।
ପ୍ରଶାସନର ସେପରି ଆମ ପ୍ରତି କିଛି ନାହିଁ, ଯାହାକି ଆମେ ଗୋଟେ ଉଠିବା ପାଇଁ ବହୁତ କଷ୍ଟ ହେବ ଆମକୁ। ସେମିତି କିଛି ମାନେ ଦେଖିଲା ବେଳେ ସାହାଯ୍ୟ ନାହିଁ। ଖାଲି କହୁଛନ୍ତି ହଁ ସାହାଯ୍ୟ ମିଳିବ, କାହିଁକି ସାହାଯ୍ୟ ମାସେ ହେଲା ହେଲାଣି କିଛି ନାହିଁ। ଆମେ ବି ଯେଉଁ ପଲିଥିନ୍ ଫଲିଥିନ୍ ପାଇନୁ ଠିକ୍ସେ ବି, ଆମର ଯେଉଁ ରିଲିଫ୍ ତା ବି ମିଳୁନାହିଁ। ବହୁତ କଷ୍ଟରେ ଅଛୁ, ମାନେ ଯାହାକୁ କହିବା ନ କହିବା ହିଁ ଭଲ।
ଆଜ୍ଞା, ବହୁତ ଭୟାବହ ଅବସ୍ଥାରୁ ବଞ୍ଚିଅଛୁ ଆମେ ଗ୍ରାମବାସୀ। ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ଘର ଦ୍ୱାର ତ ଆମକୁ ଯାହା ମିଳିଛି କିଛି ସେମିତି ସଫିସିଏଣ୍ଟ ନୁହେଁ। ନଡ଼ିଆ ଗଛ ବରଡ଼ା ପକେଇକି ଘର, ଚାଳ ଘର ସବୁ ଆମର ଭାଙ୍ଗି ଯାଇଛି। ତାପରେ ବି ମଧ୍ୟ ଯେଉଁ ଅବସ୍ଥାରେ ଅଛୁ କହିଲେ ନ ସରେ। ସରକାରଙ୍କର ସୁବିଧା କେବେ ଆମେ ବଞ୍ଚିତ ହେବୁ ସେଥିରୁ, ସେଇଟାକୁ ବି ମଧ୍ୟ ଅପେକ୍ଷା କରିଛୁ।
ଆଜ୍ଞା, ଭାରି ଅସୁବିଧାରେ ଅଛନ୍ତି। ଲାଇନ୍ ତ ଜାଣିକି ଗାଁରେ ଆଉ 3 ମାସ ଗଲେ ବି ଆସିବ କି ନାହିଁ ତା ବି ସମ୍ଭବ ନୁହଁ। 6 ମାସ ବି ଲାଗିପାରେ, କିଛି କହିହେବ ନାହିଁ। ଏବେ ପ୍ରଶାସନ ତ ସେ ବିପକ୍ଷରେ ବି କିଛି ଏମିତି ଦୃଷ୍ଟି ଦେଉନାହାନ୍ତି। ଯାହା ବି ହଉ ଲାଇନ୍ଟା ଯେକୌଣସି ପ୍ରକାର ଆସିଗଲେ ତ ସୁବିଧା ସେମିତି ହେଇଯିବ। ଯାହା ଯେମିତି ତ ମିଳୁନାହିଁ, କିଛି ନାହିଁ, ଗାଡ଼ି ଯିବା ଆସିବା ନାହିଁ, ଗଛପତ୍ର ତ ସେମିତି ପଡ଼ିଛି ବି, ଯାହା ସେମିତି ବାରିପଟେ ପଡ଼ି ସବୁ ପଡ଼ିଛି।
ବାତ୍ୟା ଫୋନିକୁ ପୁରିଛି ମାସେ। ବାତ୍ୟାରେ ପୁରୀରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ବାତ୍ୟା ପରେ ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିବା ବେଳେ ଅନେକ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ କରାଯାଇଥିଲା। ହେଲେ ଏବେ ବି ପୁରୀର ଅଧିକାଂଶ ଅଞ୍ଚଳରେ ପହଞ୍ଚି ପାରିନି ବିଦ୍ୟୁତ ସଂଯୋଗ। ବିଦ୍ୟୁତ ସଂଯୋଗ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ସେସୁର ପୁରୀ ଡିଭିଜନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶିବପ୍ରସାଦ ସ୍ୱାଇଁଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଫନିର ତାଣ୍ଡବକୁ ଆଜି ଏକ ମାସ ପୂରିଛି, କିନ୍ତୁ ଯଦି କହିବା ତେବେ ସବୁଠୁ ବେଶୀ କ୍ଷୟକ୍ଷତି ହୋଇଥିଲା ବିଦ୍ୟୁତ ବିଭାଗର। ଯଦି କହିବା ତେବେ ଏକ ମାସ ଭିତରେ ବିଦ୍ୟୁତ ବିଭାଗ କେତେ ମାତ୍ରାରେ ସଂଯୋଗ ଦେଇଛି ଏବଂ ପୁରୀ ଡିଭିଜନରେ କେତେ ମାତ୍ରାରେ କାର୍ଯ୍ୟ କରାଯାଇଛି, ସେ ନେଇ ଅଧିକ ଜାଣିବା ପାଇଁ ଆମ ଅଛନ୍ତି ସେସୁ ପୁରୀ ଡିଭିଜନ ନିର୍ବାହୀ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ଶିବପ୍ରସାଦ ସ୍ୱାଇଁ। ସାର୍ଙ୍କୁ ପଚାରି ବୁଝିବା। ସାର୍, କେତେ ମାତ୍ରାରେ ଆପଣଙ୍କର ଏକ ମାସ ଭିତରେ ରିଷ୍ଟୋରେସନ ପ୍ରକ୍ରିୟା କରାଯାଇଛି ଏବଂ କେତେ ଲୋକ ବିଦ୍ୟୁତ ସଂଯୋଗ ପାଇଲେଣି?
ଆମର ପ୍ରାୟ ପୁରୀ ମ୍ୟୁନିସିପାଲିଟିରେ ଆମର ଯେଉଁ 62-63 ହଜାର କଞ୍ଜୁମର ଅଛନ୍ତି ପୁରୀ ମ୍ୟୁନିସିପାଲିଟି ତାର ପାରିପାର୍ଶ୍ୱିକ ଅଞ୍ଚଳରେ, ପ୍ରାୟ ସେଗୁଡ଼ାକ ସବୁ କଭର ହେଇଗଲାଣି। କାଁ ଭାଁ କେଉଁଠି ଗୋଟେ ଦୁଇଟା ଯେଉଁମାନଙ୍କର DP structure, own DP structure ନଷ୍ଟ ହେଇଛି, କେବଳ ସେଇଗୁଡ଼ିକର ମରାମତି ଚାଲିଛି, ସେଇଟା ବନ୍ଦ ଅଛି। ସେଇଟା ଆମେ ଦିନେ ଦୁଇ ଦିନ ଭିତରେ ତାକୁ କଭର କରିବା ପାଇଁ ଯୋଜନା ରଖିଛୁ। ରୁରାଲର ଯେଉଁଠି ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ, ଯେଉଁଠି ଆମ ଡିଭିଜନର ଡେଲାଙ୍ଗ ହେଲା, କଣାସ ହେଲା, ବ୍ରହ୍ମଗିରି ହେଲା, ସେକ୍ସନ ହେଡ଼କ୍ୱାର୍ଟର ହେଲା, ବିଭିନ୍ନ ବଜାର ଏରିଆ, ତାକୁ ସବୁ କଭର କରିକିରି ଗାଁମାନଙ୍କୁ ଦ୍ରୁତ ଗତିରେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ଚାଲିଛି।
ସାର୍, ଆପଣ ଯଦି କହିବା ଆନ୍ଧ୍ରରୁ ଯେଉଁ ଲେବର ମାନେ ଆସିଥିଲେ ଆପଣଙ୍କୁ ସହଯୋଗ କରିବା ପାଇଁ, ସେମାନେ ଏବେ ସୁଦ୍ଧା ଅଛନ୍ତି ନା ସେମାନେ ପଳେଇଲେଣି?
ନାଇଁ, ଆମର ଆନ୍ଧ୍ରରୁ ସେମାନେ ରହିଲେ, 30 ତାରିଖ ପର୍ଯ୍ୟନ୍ତ ଆମ ସାଙ୍ଗରେ କାମ କଲେ, ଯାହା ଗଭର୍ଣ୍ଣମେଣ୍ଟର ତାଙ୍କର ଇଏ ଥିଲା। ଏବେ ସେମାନେ ପଳେଇଗଲେଣି। ଆଉ ମଧ୍ୟ ବିଭିନ୍ନ ଜାଗାରୁ ଆସୁଛନ୍ତି। ଆମେ ଟର୍ନକିରେ ମଧ୍ୟ ପାଖାପାଖି 70 ଜଣ ଏଜେନ୍ସିକି ଦେଇଛୁ, ସେମାନେ କାମ କରୁଛନ୍ତି। ତାପରେ ଲେବରରେ ମଧ୍ୟ ଯେଉଁମାନେ ରାଜି ହେଉଛନ୍ତି, ଲେବରରେ ମଧ୍ୟ ଲଗେଇଛୁ। ଲଗେଇ ଆମେ କାମ ଦ୍ରୁତ ଗତିରେ ଚାଲିଛି।
ପୁରୀ ଜିଲ୍ଲାରେ ସାର୍ ଆଉ କୋଉ କୋଉ ଜାଗା ଅଛି ଯୋଉଟାକି ଆପଣଙ୍କର ଏବେ କାମ ଚାଲିଛି ଏବଂ ଖୁବ୍ କମ ସମୟରେ କାମ ପହଞ୍ଚିବ? କୋଉ କୋଉ ଗାଁ ଅଛି, କୋଉ ଏରିଆ ଅଛି?
ପୁରୀ ସେକ୍ସନରେ ଆମର 17ଟି ସେକ୍ସନ ଅଛି ପୁରୀ ଡିଭିଜନର। ତା ଦେହରୁ 8ଟି ସେକ୍ସନରେ ପ୍ରାୟ କାମ ସରିଲା ହେଇଯାଇଛି। 9ଟି ସେକ୍ସନ ଯେଉଁ ରୁରାଲ ସେକ୍ସନ ଅଛି, ସେଥିରେ କାମ ଚାଲିଛି। ସେଥିରେ ବି ଅର୍ବାନ ଯେଉଁ ବଜାର ଲୋକେସନ ଗୁଡ଼ାକ କମ୍ପ୍ଲିଟ୍ ହେଇ ଗାଁମାନଙ୍କୁ ଦ୍ରୁତ ଗତିରେ ଚାଲିଛି। ଏବେ ପ୍ରାୟ ଆମେ ଇଏ କରି କାମ ଚାଲୁଛୁ। ଆମେ ଟାର୍ଗେଟ ରଖିଛୁ ରଜ ପୂର୍ବରୁ ପ୍ରାୟ ସମସ୍ତଙ୍କୁ କଭର କରିବା ପାଇଁ।
ଯଦି କହିବା ତେବେ ଆଗକୁ ରଥଯାତ୍ରା ଅଛି, ଯାହା ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ସେଥିପାଇଁ ମଧ୍ୟ କ'ଣ ପ୍ରସ୍ତୁତି କରାଯାଉଛି ଆପଣଙ୍କ ପକ୍ଷରୁ?
ରଥଯାତ୍ରା ଆମର ମେନ୍ ହେଲା ଗ୍ରାଣ୍ଡ ରୋଡ, ସି ବିଚ୍, ଏଇସବୁ ଜାଗା ଗୁଡ଼ିକ ରହିଛି ଯେଉଁଥିରେ କି ଅଣ୍ଡରଗ୍ରାଉଣ୍ଡ କେବୁଲ ନେଟୱାର୍କ ଅଛି। ଆମେ ତାକୁ ଯେଉଁଠି ଯାହା ଅସୁବିଧା ହେଇଥିଲା, RMO CSS ଟାଳି ଦେଇଥିଲା, ଭାଙ୍ଗି ଦେଇଥିଲା, ଆମେ ତାକୁ ଟେମ୍ପୋରାରୀ କରିକି ଦେଇଥିଲୁ। ତାକୁ ମଧ୍ୟ ପରମାନେଣ୍ଟ କାମ ସାଙ୍ଗେ ସାଙ୍ଗେ ଜାରି ରଖିଛୁ। ଆଉ ଯାହା ଦରକାର ଆମେ ମଧ୍ୟ ଆମ ସାର୍ଙ୍କୁ କହିଛୁ, ସେଗୁଡ଼ା ସବୁ ଅବିଳମ୍ବେ କାମ କମ୍ପ୍ଲିଟ୍ ହେଇଯିବ।
ଫନିକି ଆଜି ମାସେ ପୁରିଲା, କିନ୍ତୁ ଆପଣଙ୍କ ପାଇଁ ସାର୍ କେତେ ଚ୍ୟାଲେଞ୍ଜ ଥିଲା ଜଲ୍ଦି ରିଷ୍ଟୋରେସନ୍ କରିବା, ବିଦ୍ୟୁତ ସେବା ପହଞ୍ଚାଇବା, ପୁଣି ଲୋକଙ୍କର ମଧ୍ୟ ମନରେ ଆକ୍ରୋଶ, ଉତ୍ତେଜନା, ଗଣ୍ଡଗୋଳ, ତ କେମିତି ସାର୍ ଆପଣ ହ୍ୟାଣ୍ଡେଲ୍ କଲେ ଏକ ମାସର ଏକ୍ସପିରିଏନ୍ସ?
ବର୍ତ୍ତମାନ ଏଇ ଯେଉଁ ଅସହ୍ୟ ଗରମରେ ଲୋକ ସହ୍ୟ କରିପାରୁନାହାନ୍ତି, ଯାହାଫଳରେ କି ଏଇଟା ପ୍ରକାର ଗଣ୍ଡଗୋଳର ସୂତ୍ରପାତ ହେଉଛି। ମୋ ଘର ପାଖରେ ଜଳିଲେ ମୋର କାହିଁ ଜଳିଲାନି? କିନ୍ତୁ ଯେଉଁଗୁଡ଼ାକ ଆମର ନେଟୱାର୍କରେ ପ୍ରଥମେ ଅଛି, ଆମେ ନେଟୱାର୍କରେ ଯାଉଛୁ, କିନ୍ତୁ ରାସ୍ତାରେ ପ୍ରଥମ ସେଇଟା ଦେଖାଯିବନି। ନେଟୱାର୍କ ପଟେ ଯେଉଁଟା ପ୍ରଥମ ଅଛି, ଆମେ ସେଇଟାକ ଚାର୍ଜ କରି କରି ଯାଉଛୁ। ମନେକର 11 କେଭି ନେଟୱାର୍କରେ ଯେଉଁଟା ପ୍ରଥମେ ରହିଲା, ସେଥିରୁ ଯେଉଁ ଡିଷ୍ଟ୍ରିବ୍ୟୁଟରୀ ଗୁଡ଼ାକ ରହିଲା, ବାଇଲାଇନ୍ ରହିଲା, ଆମେ ତାକୁ ଚାର୍ଜ କରି କରି ଯାଉଛୁ। କିନ୍ତୁ ଲୋକ ରାସ୍ତାରେ ଆମର ଏଇଟା ପାଖ ଥିଲା କାହିଁକି ହେଲାନି, ସେ ଆଗଟା କାହିଁକି ହେଲା, ମୋ ଘର ପାଖରେ କାହିଁକି ଜଳୁଛି, କାହିଁକି ଜଳୁନି, ଏ ପ୍ରକାର ଟିକେ ରହୁଛି। କିନ୍ତୁ ଲୋକ ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ।
Thank you sir. ତ ଇଏ ଥିଲେ ଶେଷର ଡିଭିଜନ ଅଧିକାରୀ ଯିଏ ଥିଲେ ଏବଂ ସେ କହୁଥିଲେ କି ସମସ୍ତ ସେବା ଯୋଗାଇବା ପାଇଁ ସେ ପୁରା ତତ୍ପର ଅଛନ୍ତି ଏବଂ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କିଭଳି ଭାବରେ ବିଦ୍ୟୁତ ସେବା ରିଷ୍ଟୋରେସନ ପୁନରୁଦ୍ଧାର କରାଯିବ, ଲୋକଙ୍କ ପାଖରେ ବିଦ୍ୟୁତ ସେବା ପହଞ୍ଚିବ। ତ ଯାହା ବି ସେ କହୁଥିଲେ, ସବୁଠୁ ବଡ଼ ଡିଜାଷ୍ଟର ହୋଇଥିଲେ ମଧ୍ୟ ସେ ଏବେ ମଧ୍ୟ ଚେଷ୍ଟା ରଖୁଛନ୍ତି। ଅସହ୍ୟ ଖରା ଗୁଳୁଗୁଳିରେ ମଧ୍ୟ କର୍ମଚାରୀମାନେ ଲାଗି ପଡ଼ିଛନ୍ତି କିଭଳି ଭାବେ ଲୋକମାନେ ବିଦ୍ୟୁତ ସଂଯୋଗ ପାଇବେ ଏବଂ ଏହି ଏକ ମାସ ଭିତରେ ସେ ସମ୍ପୂର୍ଣ୍ଣ ଭାବେ ପୁରୀ ଜିଲ୍ଲାକୁ ବିଦ୍ୟୁତ ସଂଯୋଗ କରିବେ ବୋଲି ଯାହାକି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ କେବେ ସୁଦ୍ଧା ଲୋକଙ୍କ ଘରେ ବିଦ୍ୟୁତ ପହଞ୍ଚୁଛି ଏବଂ ଏହି ଏକ ମାସ ଏକ୍ସପିରିଏନ୍ସ ତାଙ୍କ ପାଇଁ କିଭଳି ସେ ମଧ୍ୟ ବଖାଣୁଥିଲେ। ତେବେ ଆମେ ବି ଆଶା କରିବା ଲୋକମାନେ ସହଯୋଗ କରନ୍ତୁ ବିଦ୍ୟୁତ ବିଭାଗକୁ, ଧୀରେ ଧୀରେ ସମସ୍ତଙ୍କ ଘରେ ବିଦ୍ୟୁତ ପହଞ୍ଚି ପାରିବ।